ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ବାଟ ଓଷା ଦିନର ଭିଡ଼ିଓ। ତ ଭିଡ଼ିଓଟା ପକାଇବା ପାଇଁ ଟିକେ ଲେଟ୍ ହେଇଗଲା। ସକାଳୁ ଉଠି କାମ ସାରିକି ଛୁଆଙ୍କ ପାଇଁ ପିଠା ଆଉ ତରକାରୀ କରିଦେଇଥିଲି, ଖାଇକିରି ସ୍କୁଲ ଯିବେ ନା ଛୁଆ। ତ ତାପରେ ମୋ ଝିଅକୁ ରେଡ଼ି କରିଦେଇଥିଲି ସ୍କୁଲ ଯିବା ପାଇଁ। ସକାଳୁ ସକାଳୁ ଉଠିନେ ଗୋଟେ ବଡ଼ କାମ ଏଇ ଚୁଣ୍ଡିଟାକୁ ମୋର ରେଡ଼ି କରିକି ସ୍କୁଲ ପଠାଇବା। ତାପରେ ଠାକୁର ପୂଜା କରିଦେଇକିରି ବାହାରି ଆସିନି କାମ ସାରିକିରି ଝିଅକୁ ନେଇକି ଯିବା ପାଇଁ କେଉଁଠିକି ନା ହେଉଛି ସ୍କୁଲକୁ। ସେତେବେଳକୁ ତା ଦିଦି କହିଲା, ମୁଁ ଯିମି ସେଇ ବାଟେ ନେଇକି ଛାଡ଼ିଦେମି, ତମେ ଆଉ ଯାଅନି। ସେଇଠୁ ଦୁଇ ଭଉଣୀ ବାହାରିଗଲେ ସ୍କୁଲକୁ, ଜଣେ ଗଲା କଲେଜକୁ। ତାପରେ ମୋର ଟିକେ କାମ ହାଲକା ହେଇଯାଇଥିଲା। ତାପରେ ଲୁଗାପଟା ସବୁ ଧୋଇ ଧାଇକି ନେଇକିରି ଛାତ ଉପରେ ଶୁଖେଇ ଦେଇ ଟିକେ ଖରା ଖାଉଥିଲି। ଶୀତ ଦିନର ଖରା କେତେ ମଧୁର ନା, ଆଉ ଗରମ ଦିନ ହେଲେ ନା ଖରାକୁ ଦେଖିଲେ ଘର ଭିତରେ ଶୋଇବା ପାଇଁ ଇଚ୍ଛା ହୁଏ। ତାପରେ କିଛି ଫୁଲ ତୋଳିକି ନେଇ ଆସିନି ମନ୍ଦିର ଯିମି ବୋଲି। ଆଜି ବାଟ ଓଷା, ସବୁ ଠାକୁର ଠାକୁରାଣୀଙ୍କୁ ଗାଧେଇ ଦେଇକିରି ଆମ ଚଣ୍ଡୀ ପାଖରେ ଯଜ୍ଞ ହେଉଥିଲା, ତ ଯଜ୍ଞ ପାଖକୁ ଚାଲିଗନି ବାହାରିକିରି। ତ ତାପରେ ଚଣ୍ଡୀ ପାଖରେ ଯଜ୍ଞ ପାଖରେ ଭୋଗ କନି, ମାଆଙ୍କୁ ଗାଧେଇ ଦେଇକିରି ଭୋଗ କରିକି ନେଇକିରି ଆସିନି ଘରକୁ। ଆଜି ବାଟ ଓଷା ଯେହେତୁ ସବୁ ଗାଁ ଠାକୁର ଠାକୁରାଣୀକି ବି ମୁଁ ଭୋଗ ଦେଇ ଆସିଥିଲି। ତାପରେ ଘରକୁ ଆସିଲା ବେଳକୁ ନା ମାଉସୀ, ମୋ ନଣଦ ଆଉ ମୋ ଶାଶୁ ମିଶିକି ରୋଷେଇ ସାରି ଦେଇଥିଲେ। କହିଲେ, ତୋର ଉପାସ ଅଛି, ତୁ ଆଜି ରେଷ୍ଟ କର, ଅଲଗା କାମ କର, ଆମେ ଆଜି ରୋଷେଇ କରିଦେଉଛୁ। ଏଇ ଘରେ ମିଳିମିଶିକି ଏମିତି କାମ କଲେ ନା ବହୁତ ଖୁସି ଲାଗେ ନା ସାଙ୍ଗମାନେ, ସତରେ। ତ ମୋ ପରିବାର ବି ଏମିତି। ତାପରେ ମୁଁ ବାହାରିଥିଲି ଟିକେ ମାର୍କେଟ, କାହିଁକିନା ଫଳମୂଳ ଆଣିବା ପାଇଁ। ଫଳମୂଳ ତ କିଛି ଆଣିଥିଲି, ଆଉ କିଛି ବାକି ଥିଲା, କିଛି ଜିନିଷ ଟେଲର ଜିନିଷ ଆଣିବା ପାଇଁ ଚାଲିଯାଇଥିଲି। ତାପରେ ସବୁ ଜିନିଷପତ୍ର ଧରିକି ଘରକୁ ଫେରିଥିଲି। ଆମ ପାଖ ମାର୍କେଟର ନାଁ ହେଲା ବାଲିଖଣ୍ଡ ମାର୍କେଟ, ବାଲିଖଣ୍ଡ ପାଖାପାଖିରେ ମୁଁ ରହେ। ତ ତାପରେ ସବୁ ଜିନିଷପତ୍ର ଧରିକି ଘରକୁ ପଳେଇ ଆସିଲା ବେଳକୁ ନା ଟାଇମ୍ ହେଇଯାଇଥିଲା 12ଟା କି 12:30 ଟାଇମ୍ ହେଇଯାଇଥିଲା। ତ ତାପରେ କ'ଣ କନି, ଚୁଲିରେ ରୋଷେଇ ସରିଯାଇଥିଲା, ଚୁଲିରେ ଛୁଞ୍ଚ ଦେଇଦେଲି। ଦେଇସାରିକି ମୋର ପିଠା କରିବା ପାଇଁ, ତ ପିଠାଟା ଭୋଗରେ ଲାଗିବ, ତ ସେଥିପାଇଁ ଚୁଲିରେ ଛୁଞ୍ଚ ଫୁଞ୍ଚ ଦେଇଦେଇକି ତାପରେ ମୁଁ ଚୁନା କୁଟିବା ପାଇଁ ପଳେଇଥିଲି। ଆପଣଙ୍କର ସେପଟେ କେହି ବାହାର ଲୋକ ଚୁନା ଏସବୁ ଭୋଗ ଛୁଅନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏପଟେ ନା ଯିଏ ଓଷା କରିଥିବ ସେ ହିଁ କେବଳ କରିବ। ତାପରେ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ଖାଇବା ପାଇଁ ଦେଇସାରିକିରି ତାପରେ ମୁଁ ପିଠା କରିବା ପାଇଁ ବସିଯାଇଥିଲି। ତାପରେ ପିଠା କରିଦେଇଥିଲି। କିଏ କେମିତି ନା କିଏ ଉଖୁଡ଼ା ମାନସିକ ରଖେ, ତ କିଏ କିଛି ଅଲଗା କିଛି ମାନସିକ ରଖେ। ମୁଁ ମାନସିକ ରଖିଥିଲି ପିଠା କରିକିରି ମୋ ପୁଅ ହାତରେ ବାଣ୍ଟିବି ବୋଲି। ତ ତାପରେ ନଡ଼ିଆ ଛଡ଼େଇ ଦେଇଥିଲି, ଛଡ଼େଇ ଦେଇକି ରେଡ଼ି ହେଇଥିଲି। ଏଇ ଶାଢ଼ୀଟା ମୋତେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇ ଶାଢ଼ୀଟା ମୋତେ ମୋ ମା ଦେଇଥିଲା। ତ ପୂଜା ହେଇଥିଲା ଆମ ଘରେ, ମୁଁ ଯାଇଥିଲି, ମା ଦେଇଥିଲା ସେଇ ପୂଜା। ସେଇ ଶାଢ଼ୀଟା ମୁଁ ପିନ୍ଧିନଥିଲି, ଆଜି ବାଟ ଓଷାରେ ପିନ୍ଧିଦେଇଛି। ଶାଢ଼ୀଟା ମୋତେ ମାନୁଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତାପରେ ଟିକେ ଅଳତା ଲଗେଇଦେନି, ଲଗେଇ ଦେଇକିରି ପୂଜା କରିବା ପାଇଁ ବାହାରି ଯାଇଥିଲି। ଏଇ ପୂଜାଟା ଆକ୍ଚୁଆଲି ସନ୍ଧ୍ୟାବେଳେ ହୁଏ, ମୁଁ ଟିକେ ଦିନରୁ କରିଦେଇଥିଲି, କାହିଁକିନା ଆମର ଆଜି ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି ହେବ ନା, ସେଥିପାଇଁ ଗାଁରେ କେହି ରହିବେନି, ସବୁ ଯଜ୍ଞ ପାଖକୁ ଯିବେ। ସେଥିପାଇଁ ମୁଁ ଟିକେ ଜଲ୍ଦି ପୂଜାଟା ସାରି ଦେଇଥିଲି, କିନ୍ତୁ ସରୁ ସରୁ ନା ସନ୍ଧ୍ୟା ହେଇଯାଇଥିଲା। ତ ପୂଜା ଆରମ୍ଭ ହେଇଯାଇଥିଲା। ଏଇଟା ଆମର ତିନି ଛକି ବାଟ, ଆମ ଗ୍ରାମ ଠାକୁରାଣୀ ପାଖରେ ଏଇ ପୂଜାଟାକୁ କରାଯାଏ। ତ ଆପଣଙ୍କର ତିନି ଛକି ବାଟରେ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ତିନି ଛକି ବାଟରେ ହିଁ ଏ ପୂଜା ହୁଏ। ଏଟାକୁ ଯମ ଓଷା ବୋଲି ବି କେହି କେହି କୁହନ୍ତି। ତ ଆମ ଏପଟେ ବି ବାଟ ଓଷା ବୋଲି ଏହାର ନାଁ ଦିଆଯାଇଛି। ତ ପୂଜା ସରୁ ସରୁ ହେଇଗଲା ଧୀରେ ଧୀରେ 7ଟା। ତାପରେ ପୂଜା ସାରି ଘରକୁ ଆସିକି ପୁଣି ଖାଇ ଭୋଗ ପିଠା ଖାଇକିରି ବାହାରି ଯାଇଥିଲୁ ଆମ ଚଣ୍ଡୀ ପାଖକୁ। ଆମ ଚଣ୍ଡୀର ଆଜି ଶେଷ ଯଜ୍ଞ, 3 ଦିନ ଧରି ଯଜ୍ଞ ହେଉଥିଲା, ଆଜି ହେଇଥିଲା ଶେଷ ଯଜ୍ଞ। ଶେଷ ଯଜ୍ଞ ଦିନ ଯାଇକିରି ମା ପାଖରେ ପହଞ୍ଚିକି ଆଶୀର୍ବାଦ ନେଇକିରି ପୂର୍ଣ୍ଣାହୁତି ଦେଖିବା ପାଇଁ ବସି ଯାଇଥିଲୁ। ତ ପୂର୍ଣ୍ଣାହୁତି ସରିଲା। ପୂର୍ଣ୍ଣାହୁତି ସରିଲା ପରେ ଆଳତି ହେଲା। ଆଳତି ହେଲା ପରେ ଦାସୀ ପଡ଼ିଲେ, ସବୁ କିଛି ଦେଖିଲୁ। ଦେଖି ଦେଖିକିରି ତାପରେ ଘରକୁ ଆସିବୁ ବୋଲି ଭାବିଲୁ। ତାପରେ ମୋ ନଣଦ ଆଉ ଭଣଜା ଭାଣିଜୀ ସମସ୍ତଙ୍କୁ ନେଇକିରି ଖଇ ଦେଇଥିଲି। ମୋର ତ ଉପାସ ଥିଲା, ମୁଁ ଖାଇବିନି, ତ ତାଙ୍କୁ ସବୁ ଖଇ ଖାଇକିରି ନେଇକି ଘରକୁ ଆସିଥିଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।